କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଂଶୁମାନ ପଟ୍ଟନାୟକ, co producer, founder of Almond.
କ'ଣ କହିବେ, ଇନ୍ସପେକ୍ଟର ସନା ଆଗକୁ ଆସୁଛି ଚଳଚ୍ଚିତ୍ର, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ?
ହଁ, ଆକ୍ଚୁଆଲି ବହୁତ ଅଧିକ ଏକ୍ସାଇଟେଡ୍ ଅଛୁ, କାହିଁକିନା ଯେତେବେଳେ ଷ୍ଟୋରି ଉପରେ ଥିଙ୍କିଂ ଷ୍ଟାର୍ଟ ହେଇଥିଲା, ତ ମାନେ ଗୋଟେ ମାନେ ବହୁତ ଜାଗା ଭିଜିଟ୍ କରିଛୁ to get the real stories of the soil କି ଆକ୍ଚୁଆଲି ଯାହା ଯାହା ଏ ମାଟିର କଥା, ଯେଉଁଟା ଯେଉଁଟା ଲୋକାଲି ହୁଏ, ଲୋକମାନେ ନିଜ ନିଜ ଜାଗାରେ ଫିଲ୍ କରନ୍ତି, ସେ ଜିନିଷ ଗୁଡ଼ାକୁ ଆମେ ଦେଖିବାକୁ ଅଧିକରୁ ଅଧିକ ଚେଷ୍ଟା କରୁଛୁ। ତ ଯେଉଁ ମାନେ ଅଦର ମୁଭିଜକୁ ଦେଖିକି କପି କରିବାର ଟ୍ରେଣ୍ଡ ଚାଲିଥିଲା, ତାହା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେବାକୁ ଯାଉଛି ଆଉ ସିଏ କପିଡ୍ ମୁଭି ନୁହଁ। We are having a lot talented story writers with us, ଯେଉଁମାନେ ବହୁତ ଜୁନିୟର ଅଛନ୍ତି, but they are writing it from their own. So ବହୁତ ବଢ଼ିଆ ଷ୍ଟୋରି ଲାଇନିଂ ଅଛି, କମ୍ପ୍ଲେକ୍ସିଂ ବହୁତ ବଢ଼ିଆ ଅଛି। ତ ମୁଭିଟା ମୋ ହିସାବରେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ଟିଜର ବର୍ତ୍ତମାନ ଦେଖିଲେ ଆଉ ହୋପଫୁଲି I think ବହୁତ ଦିନ ପରେ ଗୋଟେ କମେଡ଼ି ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲଞ୍ଚ କରୁଛି, ଯେଉଁଟାକି properly only for comedy. So ଆପଣମାନେ କମେଡ଼ି ଷ୍ଟାର୍ସ ସମସ୍ତଙ୍କୁ ପାଇବେ। ଆମର ପ୍ରୀତି ଭାଇ, ସେ ଆକ୍ଚୁଆଲି ମୋର ସିଟିକୁ ବିଲଙ୍ଗ କରନ୍ତି, ବ୍ରହ୍ମପୁର ନିୟରରେ। ଦେନ୍ ତା ବିୟଣ୍ଡ ହରି ଭାଇଙ୍କୁ ପାଇବେ ଆଣ୍ଡ ଓଭିୟସଲି ସମସ୍ତେ ଯାହାକୁ ଭଲ ପାଆନ୍ତି, ମିଷ୍ଟର ଗୁଆଘିଅ, ଅନୁଗୁଳିଆ ବଣ୍ଟି।
ଆଉ କ'ଣ କହିବେ ଦର୍ଶକଙ୍କୁ, ଆପଣଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକଙ୍କ ପାଇଁ ସବୁଠୁ ଅଧିକା ପ୍ରଥମ ରିକ୍ୱେଷ୍ଟ ରହିବ କି ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ। ଏଭ୍ରି ୱାନ୍ is trying କି ମାନେ ଆପଣଙ୍କ ପାଇଁ ବହୁତ ଭଲରୁ ଭଲ ମୁଭି ନେଇକି ଆସିବେ। ଆଉ ଆକ୍ଚୁଆଲି ଏତିକି ଦିନରେ, starting from pre production, shooting time and after post production also, ସମସ୍ତେ ଆଜି ପର୍ଯ୍ୟନ୍ତ କଷ୍ଟ କରୁଛନ୍ତି to make this movie a blockbuster. ତ ବଟ୍ ବ୍ଲକବଷ୍ଟର ହେବା ପାଇଁ ଦର୍ଶକମାନଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ମୁଭି ହଲ୍କୁ ଆସନ୍ତୁ ଆଉ ପ୍ରେକ୍ଷାଳୟରେ ଆପଣମାନଙ୍କ ପାଇଁ
Thank you, thank you.
ଭାଇ, ଆପଣଙ୍କର ଏଇ ଯୋଉ ସନା, ତା ବିଷୟରେ କ'ଣ କହିବେ?
ଇନ୍ସପେକ୍ଟର ସନା।
ଆଉ ଆଜି ଯୋଉ ଏତେ ସୁନ୍ଦର ଭାବରେ ଇଏ ହେଲା, ରିଲିଜ୍ ହେଲା, କ'ଣ?
ବହୁତ ଖୁସି ଲାଗୁଛି ଯେ ଆଜି ସୁନ୍ଦର ଗୋଟେ ପ୍ରେସମିଟ୍ ହେଉଛି ଏବଂ ଇନ୍ସପେକ୍ଟର ସନାର ପୋଷ୍ଟର ରିଲିଜ୍ ଆଉ ଟିଜର ରିଲିଜ୍ଟେ ହେଉଛି। ତ ଖୁସି ଲାଗୁଛି, ମୁଁ ଏ ଫିଲ୍ମର ଗୋଟେ ପାର୍ଟରେ ଅଛି ଏବଂ ଭଲ ଚରିତ୍ର ମୋତେ ଗୋଟେ ମିଳିଛି, ଯେଉଁ ଚରିତ୍ର ପାଇଁ ମୋତେ ଡିରେକ୍ଟର, ପ୍ରଡ୍ୟୁସର ଏବଂ ଯେଉଁ କାଷ୍ଟିଂ ଚଏସ୍ କରୁଛନ୍ତି, ଯେଉଁ ଡିରେକ୍ଟର, ସିଏ ମୋତେ ଚଏସ୍ କରିଛନ୍ତି। ଆଉ ମୁଁ ମୋର 100% ଦେଇଛି। ଫୁଲ୍ ଟୁ ଫୁଲ୍ ଗୋଟେ କମେଡ଼ି ସିନେମାଟେ ବହୁତ ଦିନ ପରେ ଦର୍ଶକ ଦେଖିବାକୁ ପାଇବେ ଯେ ହଲ୍ରେ ଗୋଟେ କମେଡ଼ି ସିନେମା ଆସୁଛି ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଗୁଆ ଘିଅ ହିରୋ ବଣ୍ଟି ଆର୍ ସମର ବଣ୍ଟି, ସମସ୍ତେ ତାଙ୍କୁ ଫନି ଅନୁଭଳିଆ ନାଁରେ ଜାଣନ୍ତି। ସିଏ ଏଥିରେ ଲିଡ୍ କ୍ୟାରେକ୍ଟର, ଦମଦାର କ୍ୟାରେକ୍ଟର। କମେଡ଼ି ଯେମିତି, ତା ଭିତରେ ଡ୍ରାମା ସେମିତି, ଇମୋସନ୍ ସେମିତି, ବଢ଼ିଆ ଆକ୍ଟିଂ କରିଛନ୍ତି ବଣ୍ଟି। ଆଉ ତା ଭିତରେ ମୋତେ ଗୋଟେ ମିଳିଛି ମୋର ଏଇ ଭାଷାର ଗୋଟେ ଚରିତ୍ରଟେ, ଯେ ଚରିତ୍ରଟାକୁ ବଣ୍ଟିର ମାନେ ହିରୋର ହାବିଲଦାର ଅଛି, ଟଙ୍କା ଚରିତ୍ର ହେଇଛି। ବଢ଼ିଆ ବଢ଼ିଆ ଡାଇଲଗ ତା ଭିତରେ ଅଛି।
ସେ ଡାଇଲଗ୍ ଟିକେ କୁହନ୍ତୁ।
ଡାଇଲଗ ତ ଆମକୁ ମନା କରିଛନ୍ତି କହିବା ନାହିଁ, କାରଣ ଡାଇଲଗ କହିବ ନାହିଁ, ଡାଇଲଗ କହିଲା ମାନେ ତୋର ପେମେଣ୍ଟ ଫେର କାଟିଦେବ କହିଛନ୍ତି ନା ମୋର ଭାଇ ପେଟ ପାଟଣା କଥା। ତ ଡାଇଲଗ ତ କିଛି କହିବନି। ତ ଆପଣମାନେ ହଲ୍କୁ ଆସନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ବହୁତ ଦିନ ପରେ ନା କପି ଅଛି ନା ସିନେମାରେ କୋଉ ଜାଗାରେ କୋଉଠି କ'ଣ ଲିଙ୍କ୍ ଅଛି, କିଛି ନାହିଁ। ଆପଣମାନେ ଦେଖିବେ ପିଓରଲି ଗୋଟେ ଓଡ଼ିଆ ମୌଳିକ ଧାରାରେ ତିଆରି ହେଇଥିବା, ମୌଳିକ କାହାଣୀକୁ ନେଇକି ତିଆରି ହେଇଥିବା ସିନେମାଟେ ଇନ୍ସପେକ୍ଟର ସନା, ଯୋଉଠିକି ଆମର ଆର୍ଟ ଡିରେକ୍ଟର ମଧ୍ୟ ବଢ଼ିଆ କାମ କରୁଛନ୍ତି, ଲିଙ୍କନ ଭାଇ।
ଭାଇ, ଟିକେ ପଛକୁ,
ତ ଏଠି ମୋତେ ଲିଙ୍କନ ଭାଇ କହିବା ପାଇଁ ଆକ୍ଚୁଆଲି 100 ଟଙ୍କା ଦେଇଥିଲେ, ସେଥିପାଇଁ। କିନ୍ତୁ ନୋ ଡାଉଟ୍ ଲିଙ୍କନ ଭାଇ is a very good artist and ମୁଁ ତାଙ୍କ ସହିତ କାମ କରିକି ବହୁତ ଜିନିଷ ଶିଖିବାକୁ ପାଇଲି। ବହୁତ ନ୍ୟାଚୁରାଲ ଆର୍ଟିଷ୍ଟ ଆଉ ଆର୍ଟ ଡିରେକ୍ଟର ମଧ୍ୟ। ମୋତେ ଖୁସି ଲାଗୁଛି ଯେ ଇନ୍ସପେକ୍ଟର ସନା ଯେତେବେଳେ ହଲ୍କୁ ଆସିବ, ନିଶ୍ଚିତ କିଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ଘଟିବ। ଗୋଟେ କମେଡ଼ି ଢାଞ୍ଚାକୁ ପୁଣି ସିନେମା ଯିବ। ଲୋକେ ଆଗକୁ ଯାଉଥିଲେ, ପାରିବାରିକ କାହାଣୀ ଦେଖୁଥିଲେ, କପି ସିନେମା ଦେଖୁଥିଲେ, କିନ୍ତୁ ଏବେ ଗୋଟେ ନିଆରା ଢଙ୍ଗରେ ହେଇଛି ଫୁଲ୍ ଟୁ ଫୁଲ୍ କମେଡ଼ି ସିନେମା। ଆଖିରେ ଲୁହ ଆସିବନି, ଓଠରେ ହସ ନେଇ ଘରକୁ।
Thank you, thank you.